ସୁକିନ୍ଦାରେ ଚାଲିଛି ଲୁଟେରା ଆତଙ୍କ। ସୁକିନ୍ଦା ବ୍ଲକ ସ୍ଥିତ ଯୁବ ବ୍ୟବସାୟୀ ସୁମନ୍ତ ସାହୁ ସୁକିନ୍ଦା ଷ୍ଟେଟ୍ ବ୍ୟାଙ୍କରୁ 1 ଲକ୍ଷ ଟଙ୍କା ଉଠାଇ ନିଜ ବାଇକ୍ର ବାସ୍କେଟରେ ଟଙ୍କାକୁ ରଖି ସୁକିନ୍ଦା ରଥଛକ ନିକଟସ୍ଥ ଏକ ମୋବାଇଲ ଦୋକାନକୁ ଯାଇଥିବା ସମୟରେ ଜନୈକ ଦୁଇ ଲୁଟେରା ଆସି ତାଙ୍କ ଗାଡ଼ି ବାସ୍କେଟ ଭାଙ୍ଗି 1 ଲକ୍ଷ ଟଙ୍କା ଲୁଟି ନେଇଯାଇଥିବା ବେଳେ ଆଜି ବତଣ୍ଡା ଏସ୍ବିଆଇ ମିନି ବ୍ୟାଙ୍କର ଅଧିକାରୀ ହରେକୃଷ୍ଣ ପ୍ରଧାନ ହାତୀବାରି ଷ୍ଟେଟ୍ ବ୍ୟାଙ୍କରୁ ଟଙ୍କା ଉଠାଇ ଆଣୁଥିବା ବେଳେ ବାଲିପଶି ଛକ ପାଖରୁ ଦୁଇ ଦୁର୍ବୃତ୍ତ ତାଙ୍କୁ ଧାରୁଆ ଭୁଜାଲିରେ ହାଣି କ୍ଷତବିକ୍ଷତ କରିବା ସହିତ ବନ୍ଧୁକ ଦେଖାଇ 1 ଲକ୍ଷ ଟଙ୍କା ଲୁଟି ନେଇଯାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ହରେକୃଷ୍ଣଙ୍କୁ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଚିକିତ୍ସା କରାଇବା ସହ ଏକ କେସ୍ ଗ୍ରହଣ କରି ତଦନ୍ତ ଜାରି କରିଥିବା ଦେଖିବାକୁ ମିଳିଛି। ଏକ ସପ୍ତାହ ମଧ୍ୟରେ ଦୁଇ ବାଇକ୍ ଚୋରି ସହିତ ତିନି ଜଣଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଟି ନେଲେ ଲୁଟେରା। ଯାଜପୁରରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ସାର୍, ଆଜି ଯେଉଁ କେସ୍ ହେଲା, ଯେଉଁ ଚୋରି ହେଲା, ସେ ଲୋକ କେଉଁଠିକାର ଏବଂ ସେ କରନ୍ତି କ'ଣ?
ସେ ଆମ CSP ମାନେ କଷ୍ଟମର ସେଲ୍ସ ପଏଣ୍ଟ ବତଣ୍ଡା, ତାଙ୍କ ବତଣ୍ଡା CSP ଅଛି। ଆଉ ସେ ଆମ ପାଖକୁ ଆସିଥିଲେ, ପଇସା ଉଠେଇ ନେଇଗଲେ ପ୍ରାୟ 12ଟା ଖାଣ୍ଟି 12ଟାରେ ଉଠେଇକି ନେଇକି ଗଲେ। ତାପରେ ସେ ଷ୍ଟାର୍ଟ କରିକି ଯାଇଛନ୍ତି 12ଟା 15 ଭିତରେ। ସେ ଯେଉଁ ବାଲିପଶି ପାଖରେ ଆମ ଏଠୁ ଯାଇଛନ୍ତି 2.5-3 କିଲୋମିଟର ଖଣ୍ଡେ ଯାଇଛନ୍ତି, ବାଲିପଶି ଗୋଟେ ଅଛି, ସେଇଠି ତାଙ୍କୁ ଆଟାକ୍ କରିକି ନେଇଛନ୍ତି।
ସାର୍, କେତେ ପଇସା ନେଇଛନ୍ତି? କେତେ ପଇସା ଉଠେଇଥିଲେ?
ତାଙ୍କ ପାଖରେ ଥିଲା, ଏଠୁ ଉଠେଇଛନ୍ତି 1.5 ଲକ୍ଷ ଟଙ୍କା। କିନ୍ତୁ ଯେହେତୁ ସେ ପକେଟରେ 50,000 ଟଙ୍କା, ଏନକ୍ୱାରି ଆମେ ଯାଇକି ଏନକ୍ୱାରି କଲା ପରେ ଆମେ ଜାଣିଲୁ ତାଙ୍କ ପକେଟରେ 50,000 ଟଙ୍କା ରହିଯାଇଛି। ଆଉ ଡିକିରେ ଥିଲା ତାଙ୍କର ଲକ୍ଷେ ଟଙ୍କା, ପୁରା ନୂଆ ନୋଟ୍, ସିଲ୍ ନୋଟ୍ ଥିଲା। ସେ ଡିକିରୁ ତାଙ୍କୁ ଜବରଦସ୍ତି ଚାରି ମାରିକି ହାଣିକି ତାଙ୍କ ହାତ ହାଣି ଦେଇଛନ୍ତି, ହାଣିକି ନେଇଯାଇଛନ୍ତି।
ସାର୍, ଯେଉଁ ଇଏ ଆଜି ଯେଉଁ ପଇସା ଉଠେଇଲେ, ସାର୍, ଯେଉଁ CCTV ଆପଣ ଚେକ୍ କଲେ, ସେଥିରୁ କିଛି କ୍ଲୁ ମିଳିଲା କି?
ଆଜ୍ଞା। ମିଳିଲା। CCTV ଆସିଥିଲେ ଏବେ ଆମ ସୁକିନ୍ଦା AIC ଆସିଥିଲେ, ତାଙ୍କ ଷ୍ଟାଫ୍ ବି ଆସିଥିଲେ, ତାଙ୍କୁ ସବୁ ଆମେ ଦେଖାଦେଖି କଲୁ। ଏଠି ତାଙ୍କର କିଛି ଆଉ ଆମେ ମାନେ ଏଠି ୱେଟ୍ କରିନାହାନ୍ତି, କାହିଁକିନା ଆମେ ସେମିତି ଆମେ ଡାଉଟ୍ ବି କାହାକୁ କରିପାରିଲୁନି। ମାନେ ଯେଉଁମାନଙ୍କୁ ବି ଡାଉଟ୍ କରୁଥିଲୁ ସେମାନେ ନୁହନ୍ତି। କାରଣ ହେଉଛି ସେମାନେ ଆସିଥିଲେ ଅଲଗା କାମରେ ସବୁ ଆସିଥିଲେ, କିଏ ପଇସା ଉଠେଇବାକୁ ଆସିଥିଲେ, କିଏ STDR ଦେଖେଇବାକୁ ଆସିଥିଲେ। ଆଉ ଗୋଟେ ତାଙ୍କ ପାଖରେ ଯିଏ ଥିଲା ସେ ତ ତାଙ୍କ ନିଜ ଲୋକ ଥିଲା, ସେ ନିଜେ ଆକ୍ସେପ୍ଟ କରୁଛନ୍ତି ହେଲା। ଆଉ ସେ ଷ୍ଟାର୍ଟ ମାରିକି ଯାଇଛନ୍ତି। 12ଟା 15 ଭିତରେ ଘଟଣା। ସେ ମୋତେ କଲ୍ କଲେ ଯେ ମୋ ଏମିତି ଘଟଣା ଘଟିଲା ବୋଲି 12ଟା 26ରେ। ଇମିଡ଼ିଏଟ୍ ଆମେ କଲ୍ କଲୁ ଥାନାକୁ, ପୋଲିସକୁ ଫୋନ୍ କଲୁ, ଇମିଡ଼ିଏଟ୍ ଫୋନ୍ କଲୁ। ତାଙ୍କୁ ବି କହିଦେଲୁ ଆପଣ ବି ସିଆଡ଼ୁ ଲଗାନ୍ତୁ, ଆମେ ବି ଇଆଡ଼େ ଫୋନ୍ ଲଗାଉଛୁ। ଯାଇକି ଆଇଆଇସିଙ୍କୁ ଫୋନ୍ କରି ଡାକିଲୁ। ଡାକିଲା ପରେ ସ୍ପଟ୍ ଇନଭେଷ୍ଟିଗେସନ୍ କଲେ। ଇନଭେଷ୍ଟିଗେସନ୍ ପରେ ପୁଣି ଆସିଥିଲେ ଏଠିକୁ CCTV footage check କରିବାକୁ।